ବିଜୁଳି ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ। ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଦାବି କରି ଗାଁ ଲୋକେ ନିରାଶ। ଗାଁରେ ଅନ୍ଧାର ସାଙ୍ଗକୁ ହାତୀ ଭୟ ଲାଗି ରହୁଛି। ଏସବୁ ସମସ୍ୟାର ସମାଧାନ ହେଉନଥିବାରୁ ଗାଁରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଆଉ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ଗୁଞ୍ଜୁସାହି ଓ ହେସେଲଡିହି ଗାଁ। ଗାଁରେ ନାହିଁ ବିଜୁଳି ଆଲୁଅ। ଲୋକେ ଦିନ ଦିନ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି। ସରକାରଙ୍କ କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେବଳ ବିଦ୍ୟୁତ୍ ନୁହେଁ, ହାତୀ ଭୟ ମଧ୍ୟ ଗାଁରେ ଲାଗି ରହୁଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ କୌଣସି ସୁଫଳ ମିଳୁନି। ସେପଟେ ହାତୀ ଉପଦ୍ରବରେ କ୍ଷତିର କ୍ଷତିପୂରଣ ମିଳିନଥିବା କହିଛନ୍ତି ଲୋକେ।
ଦୀର୍ଘ ଦିନ ହେଲା ଅନ୍ଧାରରେ ରହିଛେ ଆମେ। ଅନ୍ଧାର ଯୋଗୁଁ ମାନେ ହାତୀ ମାନେ ଆସିକି ଘର ଦ୍ୱାର ଭାଙ୍ଗି ପକଉଛନ୍, ହାତୀ ଆସିକି ଘରେ ପଶି ଯାଉଛନ୍। ହେଲା, ରାତିରେ ଆମେ ଶୋଇ ପାରୁନେ।
ଲାଇନ୍ ନାହିଁ, ଆମେ ଲାଇନ୍ ନେବା ପାଇଁ ଦାବି କରୁଛି। ହାତୀ ଆସି ଘର ଭାଙ୍ଗି ଦେଉଛି, ସେଥିପାଇଁ ଆମେ ଦାବି କରୁଛି। ଆମର ଲାଇନ୍ ଛାଡ଼, ଆମର ସରକାର ସୁବିଧା ଦଉ।
ଏସବୁ ସମସ୍ୟା ସମାଧାନ ହୋଇପାରୁନଥିବାରୁ ଗାଁ ଲୋକ ବାରିପଦା ଅମର୍ଦ୍ଦା ରାଜ୍ୟ ରାଜପଥକୁ ଅବରୋଧ କରି ରଖିଥିଲେ। ଖବର ପାଇ ବାରିପଦା ସଦର ଥାନା ଅଧିକାରୀ ଓ ନେସ୍କୋର ଏସ୍ଡିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରଟା ଜଳିଯାଇଛି। ତା ପୂର୍ବରୁ ଆମର ଯେତିକି ବକେୟା ପଇଠ ରାଶି ଦେବା କଥା, ସେଇଟା ବି ଦେଇସାରିଛୁ। ଏଇ ନେଇକି ଲିଖିତ ଆକାରରେ ବି ଜଣେଇଛୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟକୁ ବି ଜଣେଇଛୁ। ତ କ'ଣ ପାଇଁ ଏଇ ନୀତିଟାକୁ ଆମକୁ ବୈଜାପ୍ତ କରାଯାଉଛି?
54,000 ଡିପୋଜିଟ୍ କରିଥିଲେ। ଯେହେତୁ ପୁରାଟା କ୍ଲିୟର ହେଇନପାରିନଥିଲା ଏବଂ କିଛି ପ୍ରୋବ୍ଲେମ୍ ଥିଲା, ତା ମଝିରେ ବିଲ୍ର କିଛି ଗଣ୍ଡଗୋଳ ଥିଲା, ସମାଧାନ ହେଇପାରିନଥିଲା। ଆମର ଆପୋଷ ବୁଝାମଣା ଅନୁସାରେ 29 ତାରିଖ ଡେଟ୍ଟା ଫାଇନାଲ୍ କରାଗଲା ଯେ 29 ସୁଦ୍ଧା ଆମେ ତାଙ୍କୁ ଟ୍ରାନ୍ସଫର୍ ରିଲିଜ୍ କରିଦେବୁ।
ବର୍ଷ ବର୍ଷର ସମସ୍ୟା କେତେ ଶୀଘ୍ର କେବେ ପୂରଣ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।